ସମ୍ବଲପୁରରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣାଧୀନ ଫ୍ଲାଇଓଭର ବ୍ରିଜ୍ କାମ ସରିବାକୁ ବସିଲାଣି। ହେଲେ ଏବେ ବି ମୁଖ୍ୟ ଅସୁବିଧା ହେଉଛି ସର୍ଭିସ ରୋଡ୍ କାମ। ରାସ୍ତା ଉପରେ ଥିବା କିଛି ଘର ପାଇଁ ସର୍ଭିସ ରୋଡ୍ ନିର୍ମାଣ କାମ ଅଟକି ରହିଥିବା ବେଳେ ମୂଳ ଡିଜାଇନ୍ ବାରମ୍ବାର ବଦଳୁଥିବାକୁ ନେଇ ଅସନ୍ତୋଷ ସମ୍ବଲପୁରବାସୀ। ଏଭଳି ଘଟଣା ନେଇ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ମୁହଁ ଖୋଲୁନଥିବା ବେଳେ ଜିଲ୍ଲା ଓକିଲ ସଂଘର ଚେତାବନୀ, ଅଗଷ୍ଟ 15 ଭିତରେ କାମ ଆରମ୍ଭ କର, ନଚେତ୍ ଜୋର ଜବରଦସ୍ତ ହେବ ଫ୍ଲାଇଓଭର ବ୍ରିଜ୍ର ଉଦ୍ଘାଟନ।
ଫ୍ଲାଏଓଭର ବହୁତ ଦିନରୁ ହେଲାଣି, ସେଥିରେ ଟିକେ ଅବଷ୍ଟ୍ରକ୍ସନ୍ ରହିଯାଇଥିଲା। ଆଜି ତାର କମ୍ପେନସେସନ୍ ଆମାଉଣ୍ଟ, ସେ ଯେଉଁ ଦୁଇ ଜଣଙ୍କର ଷ୍ଟ୍ରକ୍ଚର ଥିଲା, ପରମାଣିକ ଆଉ ଗୋଟେ କିଏ, ତାର ସେମାନେ ଆଜି ପଠେଇଲେ। ମୁଁ ୱାର୍କ ସେକ୍ରେଟାରୀ ସାଙ୍ଗେ କଥା ହେଇଛି, ଆଜିକାଲି ଭିତରେ ଏଇ ସପ୍ତାହରେ ସେଟା ସାଙ୍କସନ୍ ହେବ। ସପ୍ତାହରେ ସାଙ୍କସନ୍ ହେଲା ପରେ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ କଥାବାର୍ତ୍ତା କଲି, ୱାର୍କ ସେକ୍ରେଟାରୀ ସାଙ୍ଗେ କଥାବାର୍ତ୍ତା କଲି, ୱିଦିନ୍ ୱାନ୍ ମନ୍ଥ ଏ ଫ୍ଲାଏଓଭରର ଏଟାକୁ କାର୍ଯ୍ୟକ୍ରମ କରାଯାଇପାରିବ, ଓପନିଂ କରାଯାଇପାରିବ, ଆମେ ଚେଷ୍ଟା କରିବା।
ଜୁଲାଇ 28 ତାରିଖ ସମ୍ବଲପୁର ଗସ୍ତ ସମୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ କହିଥିଲେ, ମାସେ ମଧ୍ୟରେ ଫ୍ଲାଏଓଭର ବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ସହିତ ଏହା କାର୍ଯ୍ୟକ୍ଷମ ହେବ। ଇତିମଧ୍ୟରେ ସପ୍ତାହେ ବିତିଯାଇଥିଲେ ମଧ୍ୟ କାମର ଅଗ୍ରଗତି ହୋଇନି। ମୂଳ ଡିଜାଇନ୍ ଅନୁସାରେ ପୋଲର ରାସ୍ତାକୁ ଗଡ଼ାଣିଆ କରାଯାଇନଥିବାରୁ ବିରୋଧ ହୋଇଛି। 119 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି 1 କିଲୋମିଟର 880 ମିଟର ଦୀର୍ଘ ବିଶିଷ୍ଟ ଓଭରବ୍ରିଜ୍। ନିର୍ମାଣ କାମ ପ୍ରାୟ ସରିଆସିଲାଣି, ହେଲେ ସର୍ଭିସ ରୋଡକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫ୍ଲାଏଓଭର ବ୍ରିଜ୍ କାମ ସରିଆସୁଥିବା ବେଳେ କେବେ ଗାଡ଼ି ଯିବା ଆସିବା ଆରମ୍ଭ କରିବ ସେ ନେଇ କାହା ପାଖରେ କିଛି ଉତ୍ତର ନାହିଁ। ସେପଟେ ଅଗଷ୍ଟ 15 ଭିତରେ ଫ୍ଲାଏଓଭର ବ୍ରିଜ୍ କାମ ନହେଲେ ଜୋର ଜବରଦସ୍ତ ଉଦ୍ଘାଟନ କରିଦିଆଯିବ ବୋଲି ଚେତାବନୀ ଦେଇଛି ସମ୍ବଲପୁର ଜିଲ୍ଲା ଓକିଲ ସଂଘ।
ଜିଲ୍ଲା ପ୍ରଶାସନ ନୀରବ, ତିନିଟା PWD engineer, ଚାରିଟା କଲେକ୍ଟର ବଦଳି ଗଲେଣି। ବର୍ତ୍ତମାନ ଜିଲ୍ଲା ଓକିଲ ସଂଘ ସିରିୟସଲି ୟାକୁ ୱାର୍ଣ୍ଣିଂ ଦେଇଛନ୍ତି, ଆମେ PWDକୁ ଦେଇଛୁ, ଯଦି ଆପଣ 15 ଅଗଷ୍ଟ ସୁଦ୍ଧା କାମ ଆରମ୍ଭ ନ କରିବେ, ଜୋର ଜବରଦସ୍ତ ଏ ଫ୍ଲାଏଓଭରକୁ ଆରମ୍ଭ କରିଦିଆଯିବ। କାହାକୁ ବି ଓପନିଂ ପାଇଁ ଆମେ ଅପେକ୍ଷା କରିବୁ ନାହିଁ।
ବ୍ରିଜ୍ ଆରମ୍ଭରୁ ଦେଖାଦେଇଥିଲା ବିବାଦ, ଆଉ ଏବେ ସରିବାକୁ ବସିଥିବା ବେଳେ ତୁଟୁନି ବିବାଦ। ଡିଆଇଜି ଅଫିସ ନିକଟ ଧୁତୁରାପଡ଼ା ଅଞ୍ଚଳରେ ଯେଉଁଠି ପୋଲ ଆରମ୍ଭ ହୋଇଛି, ସେଠାରେ ମୂଳ ଡିଜାଇନ୍ ଅନୁସାରେ ପୋଲର ରାସ୍ତାକୁ ଗଡ଼ାଣିଆ କରାଯାଇ ନଥିବା ଅଭିଯୋଗ ହୋଇଛି। ଏକ ଘର ପାଇଁ ପ୍ରାୟ 23ରୁ 27 ମିଟର ପୂର୍ବରୁ ବ୍ରିଜ୍କୁ ସର୍ଭିସ ରୋଡ୍ ସହିତ ମିଶାଇ ଦିଆଯାଇଛି। ଫଳରେ ଦୁର୍ଘଟଣା ଆଶଙ୍କା କରୁଛନ୍ତି ସହରବାସୀ। ସେହିପରି ଆଶାପାଲି ସ୍କୁଲ ନିକଟରେ ପୋଲକୁ ଲାଗିଥିବା କିଛି ଘରକୁ ଭାଙ୍ଗିବା ପାଇଁ ଚିହ୍ନଟ କରାଯାଇଥିଲା, ହେଲେ ସେଠାରେ ସର୍ଭିସ ରୋଡକୁ ସଂକୁଚିତ କରିଦିଆଯାଇଛି। କିଛି ବଡ଼ବଡ଼ିଆଙ୍କ ପାଇଁ ଜମି ଅଧିଗ୍ରହଣ କରାହୋଇନଥିବା ଅଭିଯୋଗ ହୋଇଛି। ତେଣୁ ମୂଳ ଡିଜାଇନ୍ ଅନୁସାରେ ପ୍ରଥମେ ସର୍ଭିସ ରୋଡ୍ କାମ ସାରିବାକୁ ଦାବି କରିଛନ୍ତି ସମ୍ବଲପୁରବାସୀ।
ଇ ବ୍ରିଜରେ ଆଜ୍ଞା ଯେ ବି ଅଫିସିଆଲ୍ସ ଅଛନ୍, ଆସିକରି ବତେଇ ଦଉନ୍ ଏଥିରେ ସୁବିଧା କାଣା। ସିର୍ଫ ଅସୁବିଧା ଅସୁବିଧା ଅଛି। ଯିବାର ଆସବାର ଯାତାୟାତ ପୁରା ଟାଉନ୍ ପାଇଁ ଅସୁବିଧା। ଗୁଜରାତି କଲୋନୀ ତ ପୁରା ଅସୁବିଧା ଅଛି। ପୁରା ଟାଉନର ଯେତିକି ଲୋକ ବି ଇ ବାଟେ ଯିବାକେ ବାଧ୍ୟ ହନ୍ और ଅସୁବିଧା ହିଁ ଅସୁବିଧା ଅଛି।
ଅରିଜିନାଲ ପ୍ଲାନ୍ ପ୍ରୋଗ୍ରାମ ହିସାବରେ ଏ ଫ୍ଲାଏଓଭରକେ କମ୍ପ୍ଲିଟ୍ ନାଇଁ କରାଗଲା। ଧୁତରାପଡ଼ା ସାଇଡ଼୍ରେ 27 ମିଟର ଘୁଞ୍ଚେଇ ଦିଆଗଲା, ଯେନ୍ଥିର୍ ଲାଗି କରି ତାର ସ୍ଲୋପିଂଟା ଆହୁରି ଷ୍ଟିପ୍ ହେଇଗଲା ଆଉ ଏଇଟା ଗୋଟେ ଆକ୍ସିଡେଣ୍ଟର ମୁଖ୍ୟ ଜାଗା ହେଇଗଲା।
ତେବେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଏନେଇ ମୁହଁ ଖୋଲି ନାହାନ୍ତି।
ସରିବ ସରିବ ବୋଲି ବର୍ଷ ବର୍ଷ ହେଲା ଅଟକି ରହିଛି ଏ କୋଟି କୋଟି ଟଙ୍କାର ପ୍ରକଳ୍ପ। କାମ ଆଗକୁ ବଢ଼ୁନି, କେବେ ସରିବ ତାହାର ମଧ୍ୟ କୌଣସି ସ୍ପଷ୍ଟ ଉତ୍ତର ନାହିଁ। ଏଇ ଭିତରେ ଏଇ ବ୍ରିଜ୍ ସମ୍ବଲପୁରବାସୀଙ୍କ ପାଇଁ ଆଶୀର୍ବାଦ ନୁହେଁ, ଏକ ଅଭିଶାପ ପାଲଟିଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।